ପଦାରେ ପଡ଼ିଲା ଶିକ୍ଷକଙ୍କ ରସିକ ପଣିଆ। କିଡନାପ କରି ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଗୁମର ଖୋଲିଲେ ଜୀବନରୁ ମାରିଦେବାକୁ ମିଳୁଥିଲା ଧମକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ଗ୍ରାମର ଗୋବର୍ଦ୍ଧନ ଜେନା ପେଶାରେ ଶିକ୍ଷକ। ଗାଁରେ ରହି ପାଠ ପଢ଼ାଉଥିବା ବେଳେ ରହିଥିଲା ପଡ଼ୋଶୀ ଘରର ମହିଳାଙ୍କ ଉପରେ ନଜର। ଅଭିଯୋଗ ଅନୁସାରେ ଗୋବର୍ଦ୍ଧନ ପଡ଼ୋଶୀ ମହିଳାଙ୍କ ଉପରେ ଗତ କିଛି ଦିନ ହେବ ଅଶ୍ଳୀଳ ଇଙ୍ଗିତ କରୁଥିଲା। ତେବେ ଗତ କିଛି ଦିନ ତଳେ ସ୍ୱାମୀ ନଥିବା ବେଳେ ଶିକ୍ଷକ ଗୋବର୍ଦ୍ଧନ ମହିଳାଙ୍କୁ କାର୍ ଯୋଗେ କିଡନାପ୍ କରିନେଇଥିବା ଅଭିଯୋଗ ହୋଇଛି। ଏପରିକି ସେହି ସମୟରେ ମହିଳାଙ୍କ ସ୍ୱାମୀ ଘରେ ନଥିଲେ। ଏହାର ସୁଯୋଗ ନେଇ ମହିଳାଙ୍କ ଘର ଭିତରେ ପଶି ତାଙ୍କୁ ଅପହରଣ କରିନେଇଥିଲା। ଏପରିକି ଏକ ବନ୍ଦ ଘରେ ମହିଳାଙ୍କୁ ରଖି ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଗୋବର୍ଦ୍ଧନ। ଖାଲି ସେତିକି ନୁହେଁ, କାହାକୁ ଜଣାଇଲେ ଜୀବନରୁ ମାରିଦେବ ବୋଲି ଧମକ ଦେଉଥିଲା ଅପହୃତା ମହିଳାଙ୍କୁ। ତେବେ ଘଟଣା ଘଟିବାର 5 ଦିନ ପରେ ମହିଳା ଜଣକ ସେଠାରୁ ଖସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।